ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ବ୍ଲଗ୍ ନାଁ ଅଛି ଓଡ଼ିଆ ଝିଅ ସ୍ନେହା। ଆଉ ଆଜି ତ ହେଲା, ଆଜି କ'ଣ, ଆଜି ଶନିବାର। ଏମିତିରେ ଟାଇମ୍ ବି ହେଉନି ସକାଳେ ବ୍ଲଗ୍ ବନେଇବା ପାଇଁ। ମର୍ଣ୍ଣିଂ ରୁଟିନ୍ ଦେବି ବୋଲି ଭାବୁଛି, କିନ୍ତୁ ନାହିଁ। ଦେଖି ଯଦି ହେବ, ଯଦି କାଲି ସଣ୍ଡେର ବ୍ଲଗ୍, ମର୍ଣ୍ଣିଂ ବ୍ଲଗ୍ ଦେଇଦେବି। ଏମିତିରେ ମୁଁ ସକାଳେ ଛୁଆମାନଙ୍କୁ ରେଡ଼ି କରିବାରେ ହିଁ ମୋର ଟାଇମ୍ ବିତି ଯାଉଛି, କାରଣ ଜଲ୍ଦି ଉଠୁନାହାନ୍ତି ଛୁଆମାନେ, ସେଇଆ ହିଁ ପ୍ରୋବ୍ଲେମ୍। ଆଜି ତ 6:30ରେ ଉଠିଛି ମୋ ବଡ଼ ଝିଅ। ସେଇ 6:30ରେ ତାକୁ ରେଡ଼ି କରେଇଲି, ଜଲ୍ଦି ଜଲ୍ଦି ରେଡ଼ି କରେଇଦେଲି, ଇଏ କଲି। ନେଇକି 6:45ରେ ଘରୁ ବାହାରିବାର ଅଛି। ହେଲେ ଯାଇକି ସେପଟେ ତାକୁ ବଡ଼କୁ ଛାଡ଼ିକି ଆଉ ସାନକୁ ଏପଟେ ନେଇକି ଛାଡ଼ିବାର ଅଛି। ଏମିତିରେ ଟାଇମ୍ ବି ହେଉନି, ସକାଳେ ବ୍ଲଗ୍ ବନେଇ ପାରୁନି। ଏବେ ଯାହା ଯେତିକି କିଛି ବନେଇବି। ରୋଷେଇ ବି ସରିଗଲାଣି। ଆଉ ବାବୁ ଆଜି ରୋଷେଇ କଲେ ଆଳୁ ଫୁଲକୋବି ତରକାରୀ ଆଉ ଭାତ। ମୁଁ ଆଣିଥିଲି କଖାରୁ ଫୁଲ, ସେ କଖାରୁ ଫୁଲ କରିଦେଲେ। ତାଙ୍କୁ ଭାଜିକି ଦେଇଦେଲି, ସେ ଖାଇକି ପଳେଇଲେ ଅଫିସ୍। ମୁଁ ଏବେ ଖାଇବି। ଖାଇସାରିଲା ପରେ ମୁଁ ଯିବି ଝିଅକୁ ଆଣିବାକୁ। ମୁଁ ଆଣିକି ଆସିଲା ବେଳକୁ, ତାଙ୍କୁ ଖାଇବାକୁ ଦେଲା ବେଳକୁ ମୁଁ ଖାଇବି, ତାଙ୍କୁ ଖାଇବାକୁ ଦେଲା ବେଳକୁ ଟାଇମ୍ ହେଉନି। ସେଇଥିପାଇଁ ବୋଲି ମୁଁ ଖାଇଦେବି ଆଗ, ତାପରେ ଯାଇକି ଧରିକି ଆସିଲା ପରେ ସାନ ଝିଅକୁ ଖୁଆଇବି ଆଉ ମୁଁ ବି ବଡ଼ ଝିଅକୁ ଖାଇବ। ଏମିତିରେ ହେଲେ ହେବନି। ମୁଁ ଆଗ ଖାଇ, ମୁଁ ତାଙ୍କ ସହିତ ଖାଇଦେବି ଗଲେ ଟାଇମ୍ ବି ହେଉନି ଏଥିପାଇଁ। ହଉ, ବ୍ଲଗ୍କୁ ଯଦି, ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ହଉ ଫ୍ରେଣ୍ଡସ୍, ରହିଲେ, ମୁଁ ପରେ ମିଶି। କଖାରୁ ଫୁଲ।
ଏଇ ତମ ମିଠା ମିଠା ହସ ଦେଖି ଲାଗୁଛି, ଏ ହସରେ କେତେ ଥର ବେହୋସ ମୁଁ ହେଇଛି ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ ଲାଗିଲା ଏମିତି ଆର ଜନମରେ।
କଖାରୁ ଫୁଲ ପିଠଉ କରିଛି, ତାପରେ ମୁଁ ଖାଇବି। ଏବେ କଖାରୁ ଫୁଲ ପିଠଉ କରିସାରେ, ତାପରେ ଯାଇକି ଖିଆ ହେବ। ମୁଁ 4ଟା କରିଦେବି, 4ଟା ମୋର ହେଇଯିବ। ଆଉ ରଖା ହେଇଛି, ଛୁଆମାନେ ଆସିଲେ ଖାଇବେ। ସାନ ଛୁଆ, ବଡ଼ ଛୁଆ ଆସିଲେ ଖାଇବେ। ଖାଇଲେ ସେମାନେ ବି ଭାରି ଭଲ ପାଆନ୍ତି କଖାରୁ ଫୁଲ ପିଠଉ। ପୁରା କଡ଼କଡ଼ିଆ କରି ଭାଜିଲେ ଭାରି ଭଲ ଲାଗେ ଖାଇବାକୁ। ଭାଜିଦେବି, ତାପରେ ଖାଇବି। ଖାଇସାରିଲା ପରେ ଯାଇକି ଖାଇଲା ପରେ ମୁଁ ଯିବି ଆଣିବାକୁ ଛୁଆମାନଙ୍କୁ। 1 ବାଜିଲେ ଯିବି। 1ରେ ଆସୁଛନ୍ତି ତ 1:25ରେ ଛାଡ଼ୁଛନ୍ତି, 1ରେ ବାହାରିବାକୁ ପଡ଼ୁଛି। ଆଉ ଯାଇକି ଟିକେ ୱେଟ୍ କରିବୁ, ସେ ଆଉ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେବୁ, ମିଶିବୁ, ଟିକେ କଥା ହେବୁ, ଇଏ କରିବୁ, ଆଉ ଏମିତି ହେଇକି ଆସିବୁ। ଆଉ କଖାରୁ ଫୁଲ ପିଠଉ ଭଲ ଲାଗେ ଖାଇବାକୁ। ପଖାଳ ଭାତରେ ଆଉ ଖାଇଲେ ବଢ଼ିଆ ଲାଗେ। ଏବେ ଶୀତ ଦିନ ଭଳିଆ ଏତେ ସଜ ସଜ କଖାରୁ ଫୁଲ ଲୋ ମା, ଆଉ କୁହନି। କଖାରୁ ଫୁଲ କଖାରୁ ପତ୍ରରେ ରଖି କରିଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ ବି ଭଲ। ଆଜି ପୁରା ବଡ଼ ବଡ଼ କଖାରୁ ଫୁଲ, ଆଜି ପୁରା ବଡ଼ ବଡ଼ କଖାରୁ। ହାଇ ଫ୍ରେଣ୍ଡ, ସମସ୍ତେ ବସିଛନ୍ତି, ଏ ଶୋଇଛନ୍ତି, ମୁଁ ହିଁ ବସିଛି ଜଣେ। ମୋତେ ଶୋଇଲେ ବି ଭଲ ଲାଗିବନି, ଥଣ୍ଡା ହେଇଛି ତ ପ୍ରବଳ, ସେଇଥିପାଇଁ ବୋଲି ବସିଛି। ଆଉ କାମ କ'ଣ କରିବି? ଏବେ ବାସନ ଧୁଆ ଧୁଇ କରିଦେବି। ମୋ ପିଲା ଆଣିକି ବ୍ୟାଗ୍ ଏଠି ଥୋଇଛନ୍ତି। ଆଜି ଛୁଟି, ସରି, ଆଜି ଛୁଟି, ଟ୍ୟୁସନ୍ ଛୁଟି, ସେଇଥିପାଇଁ ବୋଲିକି ଶୋଇପଡ଼ିଲା ବଡ଼ ଝିଅ। ଆଉ ଏବେ ଉଠେଇବିନି, ଯାଇକି 5ଟାରେ ଉଠେଇବି। ଦେଖିବା ଏବେ ଯଦି ଉଠିକି ଟିକେ ଖେଳା ଖେଳି କରିବେ, ଇଏ କରିବେ, ତାପରେ ଯାଇକି ପାଠ ପଢ଼ିବେ। ମୋତେ ଶୋଇଲେ ଭଲ ଲାଗିବନି ବୋଲିକି ଆଉ ମୁଁ ଶୋଇଲିନି। ଏବେ ଯାଏ ବାସନ ଧୋଇବି, ଇଏ କରିବି, ତାପରେ ଯାଇକି ଲୁଗାପଟା ଯାକ ସବୁ ଉଠେଇବି। ଲୁଗା ଗୁଡ଼ାକ ବି ଉଠେଇନି, ଯାଇକି ଉଠେଇବି। ଆଉ କ'ଣ କରିବି? ଖାଲି ତ ବସିବା କଥା। ଆଉ ଖାଇଲା ପିଇଲା ମାନେ ନିଦ ଆସିଛି, ନିଦ ଆସି ଶୋଇପଡ଼ିବି ମାନେ 10 ଥର ହାଇ ମାରୁଛି, ନିଦ ବି ଲାଗି, ନିଦ ହେଉଛି, ଆଖି ଲୁହ ବାହାରୁଛି। ଯାଏ ମୁଁ ଚେୟାରରେ ବସି ଏବେ ଯିବି, ଯାଏ ଲୁଗାପଟା ଉଠେଇବି। ଉଠେଇ ସାରିଲା ପରେ ବାସନ ଫାସନ ଧୁଆ ଧୁଇ କରିବି।
ସବୁ ପଡ଼ିଛି ବାସନ। ହେଇଗଲାଣି ଟାଇମ୍ 4ଟା ବାଜିଲାଣି, ସନ୍ଧ୍ୟା 4ଟା ହେଇଗଲାଣି। ଏବେ ଯାଇ କ'ଣ କରିବି? ବାସନ ଧୋଇବି। ବାସନ ନାଇଁ, ଫାଷ୍ଟ ବାସନ ଧୋଇବିନି, ଲୁଗାପଟା ଉଠେଇଦେବି। ଲୁଗାପଟା ଉଠେଇଦେଲେ ଯାଇକି କ'ଣ କାମ ସରିବ। ଭଲ ଲାଗୁନି ଆଜି କ'ଣ। ଏଇ ଦେହ ହାତ ସବୁ ଚୁଡ଼ା ବି। ଘରେ ଟିକେ ଫୋନ୍ କଲି ଯେ ଲାଗିଲାନି ଫୋନ୍। ଆମ ଗାଁରେ କେତେବେଳେ ଲାଗୁଛି, କେତେବେଳେ ନାହିଁ। ଯେ ଆଜି ଆମ ବାବାଙ୍କେ ପିକନିକ୍ ଯିବେ ତ ସେଇଥିପାଇଁ ବୋଲିକି ମୁଁ ଫୋନ୍ କରିଥିଲି ଯେ ଲାଗିଲାନି। ଦେଖିବା, ବାବା ଆଉ ଟିକେ ଗଲା ପରେ ଲଗେଇବି। ଲଗେଇଲା ପରେ ଆପଣଙ୍କ ସହିତ କଥା ହେଉଛି। ରହିଲି ଭାଇ, ଲୁଗାପଟା ଏବେ ଯାଇ ଉଠେଇବି। ଉଠେଇ ସାରିଲା ପରେ ଆପଣଙ୍କ ସହିତ ମିଶିବି। ବାହାରକୁ ଆସିଲି, ଡ୍ରେସ୍ ଗୁଡ଼ାକ ଉଠେଇବି, ଶୁଖିଛି। ବାହାରକୁ ଆସିଲେ ଅନ୍ଧାର ହେଇକି ଦେଖାଯାଉଛି। ଘରେ କାମ ଚାଲିଛି। ଏବେ ଉଠେଇବି ସବୁ ଡ୍ରେସ୍ ପଟା ଉଠେଇବି। ମୁଁ ଗଛ ଗୁଡ଼ାକ ଟିକେ ଦେଖିବି ଆପଣଙ୍କୁ। ବହୁତ ଦିନ ହେଲା ମୁଁ ଗଛ ଗୁଡ଼ାକ ଦେଖେଇନି, ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗଛ ଗୁଡ଼ାକ। ଏ ଗଛ ସିମୁଳି ଗଛ, ପୁରା ବଡ଼ ବଡ଼ ଗଛ ହେଇଗଲାଣି ଏଇଟା। ବଡ଼ ଗଛ ହେଇଗଲାଣି ଏଇଟା। ଆପଣଙ୍କୁ ଦେଖାଯାଉଛି। ଭଣ୍ଡା ଗଛ ଗୋଟେ ବଢ଼ିଛି, ଭଣ୍ଡା ଗଛ ଗୋଟେ ବଢ଼ିଛି କୁଣ୍ଡରେ। ଏଇଟା ତ ହେଲା। ଆଉ ଏଇଟା ହେଉଛି ଆମର ଫୁଲ ହେଲା ଘିଅ କୁଆଁରୀ ଗଛ, ଫୁଲ ହେଲା। ଦୂରରୁ ଦେଖ, ଘିଅ କୁଆଁରୀ ଗଛ। ବ୍ୟାକ୍ କ୍ୟାମେରା କରିକି ଦେଖିବି ଆପଣ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କି ଗଛ କେଜାଣି, ମୁଁ ତ ଜାଣିନି। ଏଇଟା ଗୋଟେ ଗଛ। ଆଉ ଏଇଟା ସିନେରୀ ଗଛ, ଏଇଟା ଭଣ୍ଡା ଗଛ। ଏଇଟା କି ଗଛ? ତା ପାଖରେ ଲଙ୍କା ଗଛ ଗୁଡ଼ାକ ବାବୁ ପକେଇ ଦେଇଛି, ଲଙ୍କା ଗୁଡ଼ାକ। ଏଇଟା ନାଲି ମନ୍ଦାର ସବୁ କାଟିଦେଲେ ବାବୁ, ଏବେ ପୁଣି ନୂଆ କହଳୁଛି। ଆଉ ଏଇଟା ତ ଘିଅ କୁଆଁରୀ ଫୁଲ ହେଲା। ତା ଫୁଲ କେତେ ଲମ୍ବା, ଏମିତି ଫୁଲ ହେଉଛି। ଏଇଟା ହେଉଛି ଚନ୍ଦନ କଲର୍ ମନ୍ଦାର ଗଛ। ଏଇଟା ତ ଆଜି ଗୋଟେ ଫୁଟିଲା। ଏଇଟା କାଲି ଫୁଟିବ। ଏଇଟା କାଲି ଫୁଟିବ। ଏଇଟା ତା ପରଦିନ, ଏଇଟା ତା ପରଦିନ ଫୁଟିବ। ଏମିତି ଗୋଟେ ଗୋଟେ ପୂଜା କରିବା ପାଇଁ ତ ମଧ୍ୟ ମିଳୁଛି ନା। ଏଇଟା ହେଉଛି କି ଗଛ କହିଲେ? ଏଇଟା ହେଉଛି ଜୁଆଣି ଗଛ, ଏଇଟା ଘିଅ କୁଆଁରୀ ଗଛ, ଏଇଟା କଇନି ସପୁରୀ ଗଛ। ତା ପାଖରେ ଟମାଟୋ ଗଛ ବାହାରିଛି। ଏଇଟା ମୋ ଟଗର ଗଛ, ଅଦା ଗଛ। ଏଇ ଗଛ ଏବେ କହଳୁଛି, କହଳୁ କଳ ହେଇଗଲା। ତାପରେ ଆଉ ଗୋଟେ କଥା, ଆଉ ଗୋଟେ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ମୋର ଫେଭରାଇଟ୍ ଗଛ। ଏ ଗଛ କହିଲେ ପୁଦିନା ଗଛ। ମୁଁ ବହୁତ ଚେଷ୍ଟା କଲି ସେ ଘରେ ରହିଲା ବେଳକୁ ଲଗେଇବି ବୋଲିକି, ଏତେ ଲଗେଇଲି ସିନା, ବାରମ୍ବାର ବାରମ୍ବାର ମରିଯାଉଥିଲା ସିନା, କେବେ ବି ଇଏ ହେଲାନି। ମୋର ପୁଦିନା ଭାରି ଫେଭରାଇଟ୍। ଏଇଟା ବି ଲଗେଇଲି, ଚାରିଟା ପାଞ୍ଚଟା ଗଛ ଲଗେଇଲି, ପୋତିଦେଲି ଯେ କେଉଁଟା ହେଲାନି, ଗୋଟେ ବଞ୍ଚିଲା। ଏ ଗୋଟେ ଗଛରେ କେତେ ଶାଖା ପ୍ରଶାଖା ହେଇଛି ଦେଖନ୍ତୁ ଆପଣମାନେ। ତାପରେ ଏଇଟା ସନ୍ଧ୍ୟାବେଳର, କେହି ନାହାନ୍ତି ଘରେ, ଆଉ ସବୁ ଯାଇଛନ୍ତି। ବାବୁ ଯାଇଛି ବଡ଼ ଝିଅକୁ ଆଣିବାକୁ, ଆଉ ଆମେ ସାନର ମୋର ଅଛୁ। ଆଜି ରୋଷେଇ ବି କିଛି କରାହେଇନି, ଦେଖିବା କ'ଣ କରିକି ନାହିଁ। ଏଇଟା ପେଟ ଆଉ ଏଇଟା ଆଣିଛନ୍ତି ବାବୁ, ପୋଢ଼ିଆ ଆଣିଛନ୍ତି। ଏଇଟା ଆଣିଛନ୍ତି, ଦେଖିବା ଖାଇବାକୁ ଭଲ ଲାଗୁନି, ବେଶୀ ରାଗ ହେଇଛି ନା, ଭଲ ଲାଗୁନି ଖାଇବାକୁ। ଖାଇନୁ, ଗୋଟେ ଖାଇଛୁ, ସାନର ମୋର ଗୋଟେ ଖାଇଦେଲୁ। ଆଉ ତାପରେ ଏବେ ତାକୁ ପାଠ ଟିକେ ଦେଖିବି ତାର କ'ଣ ଦେଇଛନ୍ତି ସ୍କୁଲରେ, କ'ଣ ନାହିଁ। ମାମା, ମାମା, ଉଠ ଉଠ। ସେ ଶୋଇ ପଡ଼ୁଛି କ'ଣ ଦିନରେ। କି ଗଧେଇଛ କହିଲ ଏଇଠି? ଏମିତି ଅବସ୍ଥା କରିକି ଗଧଉଛନ୍ତି ଏଇଠି। କ'ଣ କରିବ? ଏଇଟା ଖଟ ନା ଆଉ କ'ଣ ରେ? ହଁ, ଏଇଟା ବା ତୁ ଏବେ ପିନ୍ଧୁଥିଲୁ ରେ। ହଁ, ଏମିତି ଗଧାନ୍ତି କି? ସିଏ ତ ଏଇଟା ଆସିଲେ ଏବେ ପିନ୍ଧିବ। ହଁ, ଏଇଟା ତୁ ଆଉ ପିନ୍ଧିବୁନି କେବେ? ଆରେ ଡୋରରେ ରଖିଦଉନୁ।
ରଖିଦଉନୁ।
ହାଁ।
ରଖିଦିଅ।
ନେ ରଖିଦେ। ହାଁ, ଫୋପାଡ଼ନି, ରଖିଦିଅ ବାଥରୁମରେ, ବାଲ୍ଟି ରଖିଦିଅ। ମୁଁ ଫୋପାଡ଼ିନି, ନିଅ ରଖିଦିଅ ବୋଲି କହିଲି ନା ଆଉ। ମୁଁ ଫୋପାଡ଼ିନି। ଆରେ ମୁଁ ଫୋପାଡ଼ିନି, ତୁ ଘରେ ବସିଥିଲୁ ତ ସେଇଠି, ତତେ କେମିତି ଲାଗିଲା? ମୁଁ ଫୋପାଡ଼ିନି ଧନ। ଫ୍ୟାନ୍ ଲଗେଇବି? ଗରମ ହେଉଛି, ପ୍ରବଳ ଗରମ ବି ହେଉଛି ୟାର, ଥଣ୍ଡା ଛାଡ଼ୁନି। କ'ଣ ଏ ଅବସ୍ଥା ଆଉ କୁହନି ଆମ ଘରେ, ଆମ ଘରର ଅବସ୍ଥା। ଆମେ ଏବେ ବେଡ଼ରୁମ୍କୁ ଫ୍ରିଜ୍ ଧରି ପଳେଇ ଆସିଲୁ। ସେଇ ରୁମ୍ରେ ଟିକେ ଅବାଗିଆ ଲାଗୁଥିଲା ତ ଏଇଠି ଧରି ପଳେଇ ଆସିଲୁ, ଏଇଠି ଫ୍ରିଜ୍ ରଖିଦେଲୁ। ଆଉ ଏଇଟା ତ ବାଥରୁମ୍ଟା, ଏଇଟା ବାଥରୁମ୍ଟା, ତା ପାଖରେ ଫ୍ରିଜ୍ଟା ରଖିଦେଲୁ। ଏଇଠି ଯେଉଁ ସେଲ୍ଫ ଥିଲା ସେଇଟା ସେପଟେ ନେଇକି ପଳେଇଲୁ ସେ ରୁମ୍ରେ। ନା ମାମା, ଏ ଉଠ ଉଠ ଉଠ, ପାଠ ପଢ଼ିଲା। ନାଇଁ ମାମା, ସେମିତି ହେଲେ ଭଲ ନୁହଁ। ଉଠ, ପାଠ ପଢ଼ିଲା ବେଳକୁ ପାଠ ନା ଆଉ, ତମେ ଏମିତି ହେଲେ ହବ? ଚାଲ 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 ଚାଲ, ପାଠ ପଢ଼େ। ନା ମାମା, ସେମିତି କଲେ ତମ ସେଇଟା ତମ ଭୁଲ, ସେଇଟା ତମ ପ୍ରୋବ୍ଲେମ୍। ମୁଁ ଆଉ କ'ଣ କହିବି? ସେଇଟା ତମେ ଶୋଇବା ପାଇଁ ମୁଁ କହିଲି, ତମେ ନ ଶୋଇଲେ ସେଇଟା ତମ ପ୍ରୋବ୍ଲେମ୍ ନା ଆଉ। ମୁଁ କାହିଁକି ଡାକିବି ନା? ସବୁଦିନ ମୁଁ କ'ଣ ଏଠି ଟିକେ ନେଇଛି? ସବୁଦିନ ମୁଁ ତମକୁ ଡାକିବି? ସବୁଦିନ ଡାକିବି କି ଆସ ଶୋଇବ, ଆସ ଖାଇବ, ଆସ ବସିବ, ଆସ ରହିବ, ଆସ ବୁଲିବ? ମୁଁ ସେମିତି ଆଉ କହିପାରିବିନି, କାରଣ ମୁଁ ଥକି ଗଲିଣି। ମୁଁ ଆଉ ତମକୁ କହିପାରିବିନି। ତମେ ଯଦି ତମ ଟାଇମିଂରେ ତମେ ଯଦି କରିବ କରିବ। ମୁଁ କ'ଣ କଲି? ମୁଁ ଖାଇଲି, ଆସିଲି, ଗଡ଼ିଲି ନା ନାଇଁ ଏଠି? ଏଁ, ଏବେ ଗଡ଼ିବ।
ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ଦବେଇ ଦେଲେ।